जय माँ लक्ष्मी माता की जय। जय माँ लक्ष्मी माता की जय। जय माँ लक्ष्मी माता की जय।
ଜୟ। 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 ଜୟ।
ବରପାଲିରେ ମା ମହାଲକ୍ଷ୍ମୀ ସାର୍ବଜନୀନ ପୂଜା ମହୋତ୍ସବର ଭବ୍ୟ ଆରମ୍ଭ। ବରଗଡ଼ ଜିଲ୍ଲା ବରପାଲିରେ ଗଙ୍ଗାଧର ମେହେର ଯୁବକ ସଂଘ ଓ ଭୁଲିଆ ସମାଜ ପକ୍ଷରୁ ଆୟୋଜିତ ମା ମହାଲକ୍ଷ୍ମୀ ସାର୍ବଜନୀନ ପୂଜା ମହୋତ୍ସବ ଭକ୍ତି, ଶ୍ରଦ୍ଧା ଓ ସାଂସ୍କୃତିକ ଆରାଧନାର ଭବ୍ୟତାରେ ଆରମ୍ଭ ହୋଇଯାଇଛି। ଗତ ୩ ତାରିଖ ପୂର୍ବାହ୍ନ ୧୦ଟାରେ ସ୍ଥାନୀୟ ପୂଜା ମଣ୍ଡପରୁ କର୍ତ୍ତା ଶରତ ମେହେରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷଙ୍କ ସହିତ ଶୋଭାଯାତ୍ରା ବାହାରି ଗିହିର ବନ୍ଧରେ ପୂଜା ଅର୍ଚ୍ଚନା କରାଯାଇ କଳସ ଅଣାଯାଇଥିଲା। ଗୁରୁବାର ସକାଳ ୭ଟାରେ ପୂଜା ଆରମ୍ଭ ହୋଇ ଲକ୍ଷ୍ମୀପୁରାଣ ପାଠ କରାଯାଇଥିଲା। ଏହା ପୂର୍ବରୁ ଜୀବନ୍ୟାସ, ତେଲ ହଳଦୀ, ମହାସ୍ନାନ ଓ ଉପଚାର ପୂଜା ପରମ୍ପରାଗତ ପଦ୍ଧତିରେ ଅନୁଷ୍ଠିତ ହୋଇଥିଲା। ପୂଜା କାର୍ଯ୍ୟକୁ ଯୋଗେଶ ଦାସ, ସଦାନନ୍ଦ ଦାସ, ଆନନ୍ଦ ଦାସ, ଲବ ଦାସ, ଧୀର ଦାସ, ଗୋପାଳ ମିଶ୍ର, ସୁବଳ ମିଶ୍ରଙ୍କ ସହଯୋଗରେ ସଫଳତାରେ ପାଳନ କରାଯାଉଛି। ରାତି ୭ଟାରେ କବି ଗୁଣନିଧି ମେହେରଙ୍କ ସଂଯୋଜନାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୁଡକାନାଚ ଓ ସମ୍ବଲପୁରୀନୃତ୍ୟ ଦର୍ଶକମାନଙ୍କୁ ମନମୋହିତ କରିଥିଲା। ମା କରୁଣାମୟୀ ମହାଲକ୍ଷ୍ମୀଙ୍କ ଦର୍ଶନ ଓ ପୂଜା ପାଇଁ ସହର ଓ ଗ୍ରାମାଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲାଗିଥିଲା। ସମଗ୍ର ପୂଜା କାର୍ଯ୍ୟକ୍ରମରେ ସଭାପତି ବିଜୁ ମେହେର, ସମ୍ପାଦକ ଜୀବର୍ଦ୍ଧନ ମେହେରଙ୍କ ସହିତ ସମସ୍ତ ଭବ୍ୟ ଓ ଭୁଲିଆ ସମାଜ ସଦସ୍ୟମାନେ ସକ୍ରିୟ ସହଯୋଗ କରୁଛନ୍ତି।
ମୁଇଁ ସଞ୍ଜୟ ମେହେର, ଭୁଲିଆ ସମାଜର ଗୋଟେ ସଦସ୍ୟ। ଆଉ ଏଇଟା ଭୁଲିଆ ସମାଜ ବରପାଲି ତରଫରୁ ଯେନ୍ ପୂଜାଟା ମହାଲକ୍ଷ୍ମୀ ପୂଜା ହଉଛେ, ଦୀର୍ଘ 13 ବରଷ ହେଇଗଲାନ, ଯେନ୍ଟାକି ତାମାନେ ବହୁତ ଭବ୍ୟରେ, ବହୁତ ଉତ୍ସାହରେ ଭୁଲିଆ ସମାଜ ପାଳନ କରୁଛେ, ଯେନ୍ଟାକି ଆଗକେ ଆଉ ଭଲକିରି କରବା ବୋଲି ଆମେ ଯୋଜନା କରୁଛୁଁ ଆଉ ଆଗକେ ଆଗକେ ଆଉ ଭଲକିରି ହେବା। ଆଜି ଗୋଟେ ମହା ଆଳତି ହେଇଛେ ଆଉ ଆଜି ଗୋଟେ 56 ଭୋଗର ଆୟୋଜନ ହେସି ସବୁ ବର୍ଷ, ଯେନ୍ଟାକି ତାମାନେ ଆଜି ସବୁ ଶ୍ରଦ୍ଧାଳୁକୁ ପ୍ରସାଦ ଦିଆହେବା ଆଉ ଗୋଟେ ମହା ଆଳତି କରାହେଲା ଯେ ଯେନ୍ଟାକି ଆମେ ମା ଲକ୍ଷ୍ମୀକୁ ଅର୍ପଣ କରାଗଲା, ବହୁତ ଭବ୍ୟ ହିସାବରେ କରାଗଲା। ଏଟା ସମାଜର ସବୁ ନିଜର ଇଚ୍ଛା ହିସାବରେ ସମାଜର ବ୍ୟକ୍ତି ଯେନ୍ ଅଛନ୍ ତାକର ଇଚ୍ଛା ହିସାବରେ ତିଆରି କରିଛନ୍ ଆଉ ସେ ତିଆରି କରବାର ଜିନିଷ୍କେ ଆସିକିରି ଭୋଗ ହିସାବେ ତାହାକେ ଇନ ଅର୍ପଣ କରାହେଇଛି, ଯେନ୍ଟାକି ନିଜର ଇଚ୍ଛା ହିସାବେ କରାହେଇଛି। ଯେନ୍ ଭୋଗଟା ଖାଇବେ ମାଙ୍କୁ ଯେନ୍ ଅର୍ପଣ କରାହେବା, ସେଟା ନିଜର ଶ୍ରଦ୍ଧାରେ ତିଆରି କରାହେଇଛି ଆର୍ ଶ୍ରଦ୍ଧାରେ ହିଁ ତାହାକୁ ଅର୍ପଣ କରାହେଇଛି।
ଆଜ୍ଞା, ମୋର୍ ନାଁ ସଦାନନ୍ଦ ଦାସ, ଏଇଟା ମୋର୍ ଭାଇ ଯୋଗେଶ ଦାସ, ଏଇଟା ମୋର୍ କାକୁ ଗୋଟେ ଅଛନ୍, ପୁତୁରା ଗୋଟେ ଅଛନ୍। ଏନ୍ତା ସମସ୍ତେ ଆମେ ମିଶିକିରି ଏଇଟା ଆମର୍ ମା ଲକ୍ଷ୍ମୀ ପୂଜା କରୁଛୁ। ଆଜକେ 13 ବର୍ଷ ହେଇଗଲା ପୂଜା ଚାଲିଛେ।
2013ରୁ ଏ ପୂଜା ଆରମ୍ଭ ହେଲା।
2013ରୁ ପୂଜା ଆରମ୍ଭ ହେଲା। ଆଉ ଏଇଟା ଆମର୍ ବରପାଲିର ମେହେର ସମାଜ ଯାହା ଅଛନ୍ ସମସ୍ତେ ହର୍ଷ ଉଲ୍ଲାସରେ ଏଇ ପୂଜାଟା କରୁଛନ୍। ପୁରା ଆତ୍ମୀୟତାର ସହିତ ଏଇ ପୂଜାଟା ତାଙ୍କର ହଉଛେ। ଏବଂ ଏଇଟା ଗୁରୁବାର ଲାଷ୍ଟ ପାଳିରୁ ଆରମ୍ଭ ହେଲା। ବୁଧବାର ଦିନ ଆମର କଳସ ଆହ୍ୱାନ ହେଇକିରି ଆସିଲା। ତାପରେ ଗୁରୁବାର ଦିନ ପୂଜା ଆରମ୍ଭ ହେଲା। ପୂଜା
କେନ୍ ତିଥିରେ, କେନ୍ ମାସେ ହଉଛି?
ହେଇଟା ମାର୍ଗଶିର ଲାଷ୍ଟ ଗୁରୁବାର ଶେଷ ପାଳିରେ ଆମର ପୂଜାଟା ଆରମ୍ଭ ହୁଏ।
ନାଇଁ, ଲାଷ୍ଟ ପାଳି ଗୁରୁବାର।
ତାର ଆଗର ଦିନ ବୁଧବାରରେ ଆମେ କଳସ ଅଧିବାସ କରୁ। ଆଉ ପ୍ରତ୍ୟହ ପୂଜା ଅର୍ଚ୍ଚନା ମାଆଙ୍କ ଷୋଡ଼ଶୋପଚାର ପୂଜାରେ ହୁଏ।
ତ ଆଜି ଯେନ୍ ହେଲା, ଆଜି କେତେ ନମ୍ବର ଦିନ ଆଉ ମହାଭୋଗ ଲାଗିছে, ତାର ସାଙ୍ଗେ ମହାଆରତି ହେଇଛି।
ଆଜି ତୃତୀୟ ଦିନ ହେଲା ମାଆଙ୍କର ସେବାରେ। ଆଉ ସକାଳୁ ହେନ୍ତା ମାଆଙ୍କର ପୂଜା ପାଠ ଆରମ୍ଭ ହେଇକିରି ଆବାହିତ ସବୁ ଦେବାଦେବୀ ମାଆଙ୍କର ପୂଜା ପାଠ କରିକିରି ତାଙ୍କର ମାଆଙ୍କର ଷୋଡ଼ଶୋପଚାର ପୂଜା ହେଲା। ହୋମ ପୂର୍ଣ୍ଣାହୁତି ସରିଲା। ସରିଲା ପରେ ମାଆଙ୍କୁ ଟିକେ ବିଶ୍ରାମ ଦେଇ ସାରିଲା ପରେ ତାପରେ ଇଆଡ଼େ ଆମର ମାଆଙ୍କର ଧୂପ ଦୀପ ନୈବେଦ୍ୟରେ ଆମର ମହାଭୋଗ ଲାଗଲା। ତାପରେ ଇନ 11 ଆଳତି ଆମର ସବୁ ବରଣ ବ୍ରାହ୍ମଣ ମାନେ ଆସିକି ମାଆଙ୍କ ସେବାରେ 11 ଆଳତି ମାଆଙ୍କୁ ଦିଆଗଲା।
ସୁଷମା ମେହେର, ମେହେର ସମାଜର ଆମେ ଏଇ ସୁଷମା ମେହେର। ଇନ ଆମେ ପ୍ରଥମରୁ ଯେଭୁ ଆମେ ଆରମ୍ଭ ହେଲାନ ସେଦିନୁ ଆମେ ଇନ ରହିକରି ଆମେ ଭଗବାନର ଲାଗି, ଲକ୍ଷ୍ମୀ ମାତାର ଲାଗି ଆମେ ସବୁକିଛି କରି ଆସୁଛୁଁ। ଆଉ ଏତ୍କି ଯେ ଯେତେ ଭକ୍ତମାନେ ଅଛନ୍ ସବେ ଆଜି ଦିନୁ ଦିନକେ ବଢ଼ତେଲ୍ ଯାଉଛନ୍ ଆଉ ବଢ଼ି ବଢ଼ି କରି ଆଜି ଏତ୍କି ଦୂରକେ ହେଲାନ। ଆଜି ଲାଷ୍ଟ ବାଗିରଟା ଏଇଟା। କାଲି ଅଛି ଆମର ବ୍ରତ ଖୁଲବାଟା ଅଛି ଆଉ ଦୀପ ବଢ଼ାବାରଟା ଅଛି ଆମର। ସେଥିର୍ଲାଗି ଆଜି ସରିଯିବା ବୋଲିକି ଆମକୁ ଆଜି ବହୁତ ଦୁଃଖ ଲାଗୁଛେ। ଆମେ ଏତେ ଖୁସିରେ ଆମେ ସବୁ ଭଗବାନର ଲାଗି ଆମେ କାମ କରୁଛୁଁ, ବହୁତ ଖୁସି ଲାଗୁଛେ। ଆଜି ସରିଯିବା ବୋଲିକିରି ଆମକୁ ବହୁତ ଦୁଃଖ ଲାଗୁଛେ। ଏତ୍କି ରହିକିରି ଫାଷ୍ଟରୁ ତ ହେଲା ଆମର କଳସ ଯାତ୍ରା ହେଲା। ତାପରେ 2 ନମ୍ବର ହେଲା ଗୁରୁବାର ଦିନ ଆମର ବ୍ରତ ବାନ୍ଧିଲୁ। ଇନ ବ୍ରତ ବାନ୍ଧି ସାରିଲା ପରେ 3 ନମ୍ବର ଦିନ ଆମେ ସବୁ ଅବିସାନରେ ରହିକରି ଭଗବାନର ଲାଗି ଯେନ୍ କାମ କରବା କଥା ଯେତେ ଥିଲା ସବୁ ହଳଦୀ ବିହା ଥିଲା, ବିହାର ହଳଦୀ ମଖାମୁଖି କରିକରି ଆମେ ସବୁ ଏନ୍ଜୟ କରିଛୁଁ। ସବୁ ବୁଲାବୁଲି କରିକରି ବରପାଲି ସାରା ଆମେ ବୁଲିଛୁଁ ସବୁ। ଆଜି ପୂର୍ଣ୍ଣାହୁତି ପଡ଼ିକରି ଆମକୁ ଇହାଦେ ସବୁ ବିସର୍ଜନ ଇହାଦେ ହେଇଛେ। କାଲି ବିସର୍ଜନ ହେବା ଏଇଟା ବୋଇଲେ ସାରା ଜଗତର ଲାଗି ତ ଭଗବାନ ସବୁ ଆମରି ବରପାଲିର ଲାଗି ତ ବହୁତ ଉନ୍ନତି କରିଦେଲ ଯାଉଛନ୍। ଯେତେ ଆମର ଭୁଲିଆ ସମାଜର ଯେତେ ଅଛନ୍, ଭୁଲିଆ ମାନେ ଯେତେ ହିଁ ଅଛନ୍, ସବୁ ଉନ୍ନତି ବେଲୁ ବେଲକେ ଉନ୍ନତି ହେତେଲ ଯାଉଛନ୍। ଯେତେ ଦିନୁ ଆମର ଇ ଲକ୍ଷ୍ମୀ ପୂଜା ଆରମ୍ଭ ହେଲାନ ହେତ୍କି ଦିନୁ ଆର୍ ଉନ୍ନତି ହେତେ ଯାଉଛନ୍ ଆଉ କମାତେଲ ଯାଉଛନ୍। ବହୁତ ବି କମେଇ ସାରିଲେନ ଆମର ଭୁଲିଆ ସମାଜର ଯେତେ ଅଛନ୍। କେହି କମି ନେଇନ, କେହି ତଲେ ନେଇନ। ଆଗଲି ବେଲେ ଭୁଖେ ଖାଇଲେ ବେଲେ ଭୁଖେ ମରୁଥିଲେ, ରନ୍ଧା ବଢ଼ା ବି ନାଇଁ ହଉଥି, ବେଲେ ଖାଇଲେ ବେଲେ ଭୁଖେ ରହିକରି ହେଟା କରୁଥିଲେ। ଆଜି ଲକ୍ଷ୍ମୀ ମାତାର ଦୟାରୁ ଆଜି ବହୁତ ଉନ୍ନତି ହେଇସାରିଲେନ ଆମର ଭୁଲିଆ ସମାଜର ଯେତେ, କାହାରି ଘରେ ଆଉ ଅଭାବ ନାଇଁନ। ଜୟ ମାତା ଲକ୍ଷ୍ମୀ କି ଜୟ।
ଆମେ କହିଲା।
ଜୟ ମା ଲକ୍ଷ୍ମୀ। ମୋର୍ ନାଁ ହଉଛେ ସନ୍ତୋଷିନୀ ମେହେର। ମତେ ଏଇ ବର୍ଷ ଇନ କର୍ତ୍ତା ହିସାବେ ଅଛେ, ମୁଇଁ କର୍ତ୍ତା ଚାନ୍ସ ଦେଇଛନ୍, ମତେ ସୁଯୋଗ ପାଇଛେ। ଆଉ କାହାର ଭାଗ୍ୟ ଥିଲା ଯେ କି ଲକ୍ଷ୍ମୀ ମାଙ୍କର ମା ହେଇକରି ରହିପାରବେ ଇନେ। ମୁଇଁ ତ ଭାବିଥିଲି ଯେ ମୁଇଁ ଚାଲି ବୁଲି କିଛି ନା ପାରୁଥାଇ, ମାର୍ ଦୟାରୁ ମୁଇଁ ସବୁ କାମ କରିଛେ। ଲେକିନ୍ ଏତ୍କିରି ଯେ କିନି ମା କାଲି ସରିଯିବେ ଯେନ୍ କିନି, ମତେ ରାତି ସାରା ଝୁମରା ନେଲା ଯେ ମୋର୍ ପୂଜାଟା ସରିଯିବା ବୋଲି। ମତେ କେତେ କେତେ ଖୁସ୍ ଲାଗୁଥିଲା। ମୁଇଁ ବସି ନାଇଁ ପାରବାର୍ ଲୋକ୍, ମୁଇଁ ବହୁତ ବସିକରି ବହୁତ କାମ କଲି ଇନେ। କଲସ ଯାତ୍ରା ବି ନାଇଁ ପାରେ ବୋଲୁଥିଲି, ବହୁତ ଭାବୁଥିଲି, ହେଲେ କଲସ ବିଲ୍ ବୁଡ଼ିକରି ଆନିକରି ରଖିପାରିଲି, ବସିକରି ସବୁ ହୋମ୍ରେ ସବୁ କାମ ବି କରିପାରିଲି। ମତେ ଲକ୍ଷ୍ମୀ ମା ମତେ ବହୁତ ସାଥ ଦେଇଛ, ତାଙ୍କର୍ ଲାଗି ବୋଲି ଆଜ ମୁଇଁ ସମସ୍ତଙ୍କର ଆଗରେ ଆଜ ମତେ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ଆର୍ ଆମର ମହିଳା ସଂଘ ବାଲେ ବି ସବୁ ଯେତେ ମନ ଲାଗିର ବୋଲିକରି ଆମର ଯେତେ ଅଛନ୍ ମହିଳା ସଂଘ ସବୁ ଆସିକରି ବହୁତ କାମ କବାର୍ କରି ଧରି ଲାଗୁଛନ୍। ନାଇଁ ପାରନ୍ ବୋଲି ସବ୍ ଯେତେ ଆଶା ଭାଙ୍ଗି ଦେଇଥିଲେ ନା ମାଙ୍କର ଦୟାର ଲାଗି।
ପୂଜା କାଣା କାଣା ଚାଲିଥିଲା? ପୂଜା ଆଜି କାଣା କାଣା?
ଆଜି ତ ହୋମ୍ ଚାଲିଥିଲା ଆମର୍, ପୂର୍ଣ୍ଣାତି ପଡ଼ଲା, ସକାଳୁ ପୂଜାପୂଜି କଲୁ ଆଉ 3-5 ବଜେ ଆଡ଼େ ହୋମ୍ ଏଇଟା କଲୁ, ପୂର୍ଣ୍ଣାତି ପକାଲୁ। ଏତ୍କିରି କହେ।
ନାଁଟା ମହେନ୍ଦ୍ର କୁମାର ମେହେର, ସଭାପତି, ମେହେର ଭୁଲିଆ ସମାଜ।
ତ ଜାଗାରେ ଲକ୍ଷ୍ମୀ ପୂଜା ହଉଛି, କେତେ ବର୍ଷ ହଉଛି ଆଉ ଏଟା ଲକ୍ଷ୍ମୀ ମାଙ୍କର ପୂଜା କେତେ ବର୍ଷ ହେଲା ଚାଲି ଆସୁଛି ଆଉ କେତେ ଦିନ ପୂଜା ହେସି, ପୂଜାର ବିଧି କାଣା ରହିছে?
ଏ ଲକ୍ଷ୍ମୀ ପୂଜାଟା ପ୍ରଥମ କରି ଆମେ ଆରମ୍ଭ କଲୁ ବରପାଲିରେ ମେହେର ସମାଜ ତରଫରୁ ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀ ପୂଜା, ଯେନ୍ଟାକି ସାର୍ବଜନୀନ ପୂଜା। ଏଇଟା 13 ବର୍ଷ ହେଇଗଲା, ବହୁତ ସୁରୁଖୁରୁରେ ଚାଲିଛେ, ବହୁତ ଲୋକଙ୍କର ସହଯୋଗ ମିଳୁଛେ ସବୁବେଳେ। ଆର୍ ମେହେର ସମାଜ ଆୟୋଜନ କରିଥିଲେ ବି ସମସ୍ତେ ଆସିକିରି ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ ଆଉ ଆଶୀର୍ବାଦ ନେଇକିରି ଯାଉଛନ୍, ମୀନା ବଜାର ଉପଭୋଗ କରୁଛନ୍, ଆମ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ଯାହା ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍। ଆମର ସମସ୍ତଙ୍କ ସହଯୋଗ ରହୁଛେ, ବରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗ ରହୁଛେ, ପୁଲିସ ବାଲାଙ୍କର ସହଯୋଗ ରହୁଛେ। ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁରେ 13 ବର୍ଷ ହେଲା ଏଇଟା ଚାଲିଛେ।
ତ ପୂଜାରେ କାଣା କାଣା ମାନେ ଆୟୋଜନ କରାଯାଉଛି, ଯେନ୍ଟାକି ଦର୍ଶକ ମାନଙ୍କ ଲାଗି, ଶ୍ରଦ୍ଧାଳୁ ମାନଙ୍କ ଲାଗି?
ଆଚ୍ଛା, ଆମର ଏଠାନେ ଆୟୋଜନ କରୁଛୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଭଜନ କାର୍ଯ୍ୟକ୍ରମ ହେସି ଏ ଜାଗାରେ ହଉଛେ। ଆଉ ତାର ବାହାରେ ମହାଆଳତୀ ହେଇକିରି ମହାଭୋଗର ମହା ଆଳତୀ ହେଇକିରି ମହାଭୋଗ ବି ଅର୍ପଣ କରାହେଲା ଏଠାନେ ଆଜି। ହଜାର ହଜାର ସଂଖ୍ୟାରେ ବିଶେଷ କରି ମହିଳା ଭକ୍ତମାନେ ଆସିକିରି ସମସ୍ତଙ୍କ ଉତ୍ସାହ ସହିତ ଆସିକିରି ଦର୍ଶନ କରୁଛନ୍ ଆଉ ମାଆଙ୍କର ଆଶୀର୍ବାଦ ନେଉଛନ୍।
ତାର ସାଙ୍ଗେ ସାଙ୍ଗେ ମୀନା ବଜାର ପଡ଼ିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ହଁ, ମୀନା ବଜାର ପଡ଼ିଛେ। ହଁ, ଆଚ୍ଛା, ବାହାରୁ କେନ୍ସି ରକମର ଚାନ୍ଦା ନାଇଁ କରିକିରି ଆମର ଭୁଲିଆ ମେହେର ସମାଜ ଭିତରେ ସବୁ ଆମେ ଦାତାମାନଙ୍କରନୁ ଗ୍ରହଣ କରୁଛୁ। ଆମେ ଚାନ୍ଦାଟା ବାହାରୁ ଆମେ ନାଇଁ ଆନବା, କିନ୍ତୁ ସମସ୍ତେ ଦେସନ୍, ପ୍ରତି ଘରୁ ଚାନ୍ଦା ଆସୁଛେ ଆର୍ ସମସ୍ତେ ସହଯୋଗ କରୁଛନ୍। ଆର୍ ସମସ୍ତଙ୍କୁ ଆମେ ଅନୁରୋଧ କରସୁଁ, ସମସ୍ତଙ୍କୁ ଯେ ବରପାଲି ଆର୍ ବରପାଲି ଅଞ୍ଚଳରେ ଯାହା ଅଛନ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆସିକିରି ଦର୍ଶନ କର ବୋଲିକିରି, ଆର୍ ଆସୁଛନ୍ ବି।
କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସାଙ୍ଗେ ମୀନା ବଜାର?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଦିନ ତ ଥିଲା ଭଜନ କାର୍ଯ୍ୟକ୍ରମ ଥିଲା। ତାରପରେ ଛୁଆମାନଙ୍କର ଭିତରେ ନାଚ ଗୀତର ଆୟୋଜନ ଗୋଟେ କମ୍ପିଟିସନ୍ ଥିଲା। ତାପରେ ସିନିୟର ଗ୍ରୁପର କମ୍ପିଟିସନ୍ ଥିଲା। ଆଜି ମେଲୋଡ଼ି ଚାଲିଛେ, ଷ୍ଟେଜ୍ ପ୍ରୋଗ୍ରାମ।
ଆସିଲା
ପ୍ରତିଦିନ ତ କିଛି ନା ହେଲେ ବି ଅତି କମରେ 5000ରୁ 10,000 ଲୋକ ଆସିକିରି ଦର୍ଶନ କରୁଛନ୍ ପ୍ରତିଦିନ।
ତ କାଣା ବାର୍ତ୍ତା ଦେବେ, କାଣା ମାଙ୍କୁ କାଣା ମାଗବେ ସାରା ଜଗତ ଲାଗି?
ହଁ, ଆମେ ମାଆଙ୍କର କୁ ଆମେ ବିନତି କରୁଛୁଁ ଯେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ରହିଥାଉ, ସମସ୍ତେ ଆସି ମାଆଙ୍କର ଦର୍ଶନ କରୁନ୍ ଆଉ ମାଆଙ୍କର ଆଶୀର୍ବାଦଟା ରହୁ ସମସ୍ତଙ୍କର ପ୍ରତି, ସେଟା ଆମର କାମନା ହେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।